ଓଡ଼ିଶାରେ ପ୍ରଥମ ଥର ପାଇଁ ବାରିପଦାଠାରେ ଅନୁଷ୍ଠିତ ହେବାକୁ ଯାଉଛି ମାଗଣା ଅସ୍ତ୍ରୋପଚାର ଶିବିର। ରୋଟାରୀ କ୍ଲବ ପକ୍ଷରୁ ଆଗାମୀ 13 ତାରିଖଠାରୁ 7 ଦିନ ପର୍ଯ୍ୟନ୍ତ ଆୟୋଜିତ ହେବ ଏହି ଶିବିର। ଏନେଇ ସଭାପତି ରାକେଶ କୁମାର ସିଂଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ସୂଚନା ଅନୁଯାୟୀ, ରୋଟାରୀ କ୍ଲବ, ଜିଲ୍ଲା ପ୍ରଶାସନ, ପିଆର୍ଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ମିଳିତ ଉଦ୍ୟମରେ ଫେବୃଆରୀ ମାସ 13 ତାରିଖଠାରୁ 20 ତାରିଖ ପର୍ଯ୍ୟନ୍ତ 8 ଦିନିଆ ମଲ୍ଟି ଡିସ୍ପେନ୍ସାରୀ ସର୍ଜିକାଲ କ୍ୟାମ୍ପ ବାରିପଦାଠାରେ ଅନୁଷ୍ଠିତ ହେବ। ରୋଟାରୀ ମେଡିକାଲ ମିଶନ ପକ୍ଷରୁ ଚକ୍ଷୁ ଏବଂ ଦନ୍ତରୋଗ ଚିକିତ୍ସା, ଅର୍ଥୋପେଡିକ୍, ପ୍ଲାଷ୍ଟିକ୍ ସର୍ଜରୀ, ସ୍ତ୍ରୀ ଓ ପ୍ରସୂତି ରୋଗ, ଚର୍ମ ରୋଗ, ୟୁରୋଲୋଜି, ଇଏନ୍ଟି, ଜେନେରାଲ ସର୍ଜରୀ ଆଦି ରୋଗଗୁଡ଼ିକର ଉଚ୍ଚ ଅଭିଜ୍ଞ ତଥା ଖ୍ୟାତନାମା ଡାକ୍ତରମାନଙ୍କ ଏକ ଦଳ ଦ୍ୱାରା ନିଃଶୁଳ୍କ ଭାବେ ଅସ୍ତ୍ରୋପଚାର କରାଯିବ। ରୋଗୀଙ୍କ ନାମ ପଞ୍ଜୀକରଣ କରିବା ପରେ 10 ଜଣିଆ ଟେକ୍ନିସିଆନ୍ ଏବଂ ସ୍ୱେଚ୍ଛାସେବୀ ଦଳଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଏହାପରେ ଆବଶ୍ୟକ ସ୍ଥଳେ ଅସ୍ତ୍ରୋପଚାର ବ୍ୟବସ୍ଥା ମଧ୍ୟ ମାଗଣାରେ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ବାରିପଦା ରୋଟାରୀ କ୍ଲବ ପ୍ରଥମ ଥର ପାଇଁ ଏଣ୍ଟାୟାର ଓଡ଼ିଶାରେ ଆପଣ ଦେଖିବାକୁ ଯିବେ ଗୋଟେ ବଡ଼ ସର୍ଜିକାଲ କ୍ୟାମ୍ପ, ଯେଉଁ ସର୍ଜିକାଲ କ୍ୟାମ୍ପରେ ବିଭିନ୍ନ ପ୍ରକାର ଅପରେସନ୍ ଗୁଡ଼ିକ ହେବ। ନଅଟା ଡିପାର୍ଟମେଣ୍ଟର ଡକ୍ଟରମାନେ ଆସିବେ ଓଡ଼ିଶା ବାହାରୁ ଏବଂ ସେମାନେ ଟିମ୍ ଅପ୍ କରିବେ ଆମର ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜର ଡକ୍ଟରମାନଙ୍କ ସାଙ୍ଗରେ। ଆମର ଏଠି ଗରିବ ଆଦିବାସୀମାନେ ଯେଉଁମାନେ ବିନା ପଇସାରେ ସୁବିଧା ପାଇପାରୁନାହାନ୍ତି ବା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯେଉଁ ଡାକ୍ତରମାନଙ୍କର ଅଭାବ ଅଛି ଏବଂ ସେଇ ପାଇଁ ଡିଲେ ହେଉଛି, ଯେଉଁ ଅପରେସନ୍ ଗୁଡ଼ିକ ଆଜି ଦେଖାଇଲେ 3 ମାସ, 4 ମାସ, 6 ମାସ ପରେ ଅପରେସନ୍ ହେଉଛି, ତାକୁ ଆମେ ବ୍ୟାକଲଗ୍ଟାକୁ ଆମେ କ୍ଲିୟର କରିବାକୁ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ସହଯୋଗରେ, ଗଭର୍ଣ୍ଣମେଣ୍ଟକୁ ସାହାଯ୍ୟ କରିକି ଏବଂ ଲୋକମାନଙ୍କୁ ମଧ୍ୟ ସାହାଯ୍ୟ କରିକି। ଆମର ଏଇଠି ଆଖିରୁ ଆରମ୍ଭ କରି, ଚକ୍ଷୁରୁ ଆରମ୍ଭ କରିକି ଇଏନ୍ଟି, ଆପଣଙ୍କର ଚର୍ମ ରୋଗ, ଅର୍ଥୋପେଡ଼ିକ୍, ପ୍ଲାଷ୍ଟିକ୍ ସର୍ଜରୀ ହେବ ଏବଂ ଆମର ଜେନେରାଲ ସର୍ଜରୀର ହେବ, ଗାଇନିକ୍ ସର୍ଜରୀ ହେବ। ଏଭଳିଆ ନଅଟି ଡିପାର୍ଟମେଣ୍ଟର ରୋଗର ସବୁ ସର୍ଜରୀ ଗୁଡ଼ିକ ହେବ, ଯେଉଁ ସର୍ଜରୀ ଗୁଡ଼ିକ ପାଇଁ ରେଜିଷ୍ଟ୍ରେସନ୍ ଅଲରେଡ଼ି ଆରମ୍ଭ ହୋଇଯାଇଛି ପିଏଚ୍ସି ଏବଂ ସିଏଚ୍ସି ଲେଭେଲରେ ଏବଂ ରୋଟାରୀ କ୍ଲବର ବିଭିନ୍ନ ରୋଟାରୀ କ୍ଲବ ଯେଉଁ ଅଛି ମୟୂରଭଞ୍ଜ ଜିଲ୍ଲାରେ ଏବଂ ତଦ୍ୱାରା ସେମାନେ ସ୍କ୍ରିନିଂ ମଧ୍ୟ ଆରମ୍ଭ କରିସାରିଲେଣି। ଯେଉଁମାନେ ସ୍କ୍ରିନିଂ ହେଇସାରିଛନ୍ତି, କାଲି ପାଖରୁ ସେମାନେ ଆଡ଼ମିସନ୍ ହେବେ ଏବଂ 13 ତାରିଖରୁ ଅପରେସନ୍ ଗୁଡ଼ା ଆରମ୍ଭ ହେବ। ଆମର ଲକ୍ଷ୍ୟ ଚକ୍ଷୁର 600 ଅପରେସନ୍ କରିବା ପାଇଁ, ଦାନ୍ତର କମ୍ ସେ କମ୍ 600 ଅପରେସନ୍ କରିବା ପାଇଁ ଏବଂ ତା ଛଡ଼ା ଆଉ ଯେଉଁ ସାତଟା ଡିପାର୍ଟମେଣ୍ଟ ରହିଲା, ସେଇଗୁଡ଼ାକର କମ୍ ସେ କମ୍ 400ରୁ 500 ଅପରେସନ୍ କରିବା ପାଇଁ। ଟୋଟାଲ୍ ଆମେ 1500 ପାଖାପାଖି ଲୋକମାନଙ୍କୁ ବେନିଫିଟ୍ ପହଞ୍ଚାଇବାକୁ ଚେଷ୍ଟା କରୁଛୁ ଡାଇରେକ୍ଟ।
ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, ଡିଏଲ୍ଏଚ୍ ଖବର।